ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 2023 ମସିହା ମାର୍ଚ୍ଚ ମାସରେ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ରାଶିଚକ୍ରରେ ଶୁଭାଶୁଭ କ'ଣ ରହିଛି। ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ମାର୍ଚ୍ଚ ମାସରେ ଆପଣମାନଙ୍କର କୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି କିପରି ରହିବ। ଦର୍ଶକ ବନ୍ଧୁ, କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ଏଇ ମାର୍ଚ୍ଚ ମାସରେ ଗ୍ରହମାନଙ୍କର ସ୍ଥିତି ହେଉଛି ଏହିପରି। ଆପଣଙ୍କର ସେକେଣ୍ଡ ହାଉସରେ କେତୁ ଟ୍ରାନଜିଟ୍ କରୁଛନ୍ତି। ଆପଣଙ୍କର ସିକ୍ସ ହାଉସରେ ରବି, ବୁଧ, ଶନି ଟ୍ରାନଜିଟ୍ କରୁଛନ୍ତି। ଆପଣଙ୍କର ସେଭେନ୍ଥ ହାଉସରେ ବୃହସ୍ପତି, ଶୁକ୍ର ଟ୍ରାନଜିଟ୍ କରୁଛନ୍ତି। ଆପଣଙ୍କର ଏଇଟ୍ ହାଉସରେ ରାହୁ ଟ୍ରାନଜିଟ୍ କରୁଛନ୍ତି। ଆପଣଙ୍କର ନାଇନ୍ଥ ହାଉସରେ ମଙ୍ଗଳ ଟ୍ରାନଜିଟ୍ କରୁଛନ୍ତି। ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସ 12 ତାରିଖରେ ମଙ୍ଗଳ ଆପଣଙ୍କର 10th ହାଉସରେ ଟ୍ରାନଜିଟ୍ କରିବେ। ଶୁକ୍ର ଆପଣଙ୍କର ଏଇଟ୍ ହାଉସରେ ଟ୍ରାନଜିଟ୍ କରିବେ ଏବଂ ମାର୍ଚ୍ଚ ମାସ 15 ତାରିଖରେ ରବି ଆପଣଙ୍କର ସେଭେନ୍ଥ ହାଉସରେ ଟ୍ରାନଜିଟ୍ କରିବେ। ମାର୍ଚ୍ଚ 16ରେ ବୁଧ ଆପଣଙ୍କର ସେଭେନ୍ଥ ହାଉସରେ ଟ୍ରାନଜିଟ୍ କରିବେ। ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ବୁଧ, ଯେ ମାର୍ଚ୍ଚ ମାସରେ ଦୁଇଟି ଘରେ ସେ ଟ୍ରାନଜିଟ୍ କରୁଛନ୍ତି, ଆପଣଙ୍କର ସିକ୍ସ ହାଉସ୍ ଏବଂ ଆପଣଙ୍କର ସେଭେନ୍ଥ ହାଉସରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାର୍ଚ୍ଚ ମାସରେ ଆପଣଙ୍କର ରାଶିଚକ୍ରରେ କ'ଣ ରହୁଛି। ପ୍ରଥମେ ଜାଣିବା ଆପଣଙ୍କର କ୍ୟାରିୟରରେ ଏଇ ମାର୍ଚ୍ଚ ମାସରେ କ'ଣ ସବୁ ରହିଛି। ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସରେ ଆପଣଙ୍କ କ୍ୟାରିୟରକୁ ନେଇକି ଏକ ବଡ଼ ପରିବର୍ତ୍ତନ ହେବାର ବହୁତ ସମ୍ଭାବନା ଦେଖାଯାଉଛି। ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ବହୁତ କିଛି ଆପଣଙ୍କୁ ସୁଯୋଗ ମିଳିବ। ଆପଣଙ୍କରକୁ ମାର୍ଚ୍ଚ ମାସ 12 ପରେ ଆପଣଙ୍କ ପାଇଁ ଗୋଟେ ଏକ ନୂତନ ସୁଯୋଗ ଆସୁଛି। ଯେଉଁମାନେ ମେଡ଼ିକାଲ, ଯେଉଁମାନେ ଡିଫେନ୍ସ ଲାଇନରେ ଚାହୁଁଛନ୍ତି, ମେଡ଼ିକାଲ ଏସବୁ ଲାଇନରେ ଯେଉଁମାନେ ଜବ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସମୟ ବହୁତ ଭଲ ଅଛି। ଆପଣ ପୋଲିସ ବିଭାଗରେ ମଧ୍ୟ ଆପଣ ଜବ୍ ପାଇପାରିବେ। ସେମାନେ ଚେଷ୍ଟା କରନ୍ତୁ। ଏଇ ମାର୍ଚ୍ଚ ମାସରେ ଆପଣଙ୍କ ପାଇଁ ନୂତନ କର୍ମଯୋଗ ରହିଛି। ଆପଣଙ୍କୁ ନିଶ୍ଚିତ ଭାବରେ ନୂତନ କର୍ମ ମିଳିବାର ବହୁତ କିଛି ସୁଯୋଗ ଆଉ ରହିଛି। ଆପଣ ଚେଷ୍ଟା କରନ୍ତୁ, ଆପଣ ପାଇବାର ବହୁତ ସମ୍ଭାବନା ରହିଛି ଏବଂ ଆପଣମାନେ ନିଜ କ୍ୟାରିୟର ମଧ୍ୟ ଉନ୍ନତି କରିବେ। ଯେଉଁମାନେ ଏସବୁ ଲାଇନରେ, ଡିଫେନ୍ସ ଲାଇନ୍, ପୋଲିସ ଏବଂ ମେଡ଼ିକାଲ ଲାଇନରେ ଜବ୍ କରୁଛନ୍ତି, ସେମାନଙ୍କର ଏହି ମାସରେ ଦରମା ବୃଦ୍ଧି ହେବାର ବହୁତ ସମ୍ଭାବନା ଅଛି। ପ୍ରମୋସନ୍ ମଧ୍ୟ ହେବାର ବହୁତ ସମ୍ଭାବନା ରହିଛି। ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଆପଣ ନିଜକୁ ସାଟିସ୍ଫାଇ ଅନୁଭବ କରିବେ। ଆପଣଙ୍କର ଆର୍ଥିକ ଲାଭ ମଧ୍ୟ ଆପଣଙ୍କ କ୍ୟାରିୟରକୁ ନେଇକି ରହିବ। ଆପଣଙ୍କର ସମସ୍ତଙ୍କଠାରୁ ଆପଣ ସହଯୋଗ ମଧ୍ୟ ପ୍ରାପ୍ତ ହେବେ। ଆପଣ ନିଜ କାର୍ଯ୍ୟକୁ ନେଇ ମଧ୍ୟ ପ୍ରଶଂସିତ ହେବେ। ଏବେ ଦେଖିବା ଆପଣଙ୍କର ଅର୍ଥନୀତି ଉପରେ କ'ଣ ରହିଛି। ଆପଣଙ୍କର ଇକୋନୋମିକୁ ଦେଖିଲେ ମାର୍ଚ୍ଚ ମାସରେ ମଧ୍ୟ ଆପଣଙ୍କର ଇକୋନୋମିକ୍, ଆପଣଙ୍କର ଅର୍ଥନୀତି ଅଭିବୃଦ୍ଧି ହାର ବହୁତ ଭଲ ରହିଛି। ଆପଣ ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବାର ସୁଯୋଗ ପାଇବେ। ଆପଣଙ୍କର ଫାଇନାନ୍ସିଆଲି ଆପଣ ବହୁତ ଆର୍ଥିକ ଦୃଷ୍ଟିକୋଣରୁ ଏଇ ମାର୍ଚ୍ଚ ମାସରେ ଆପଣ ବହୁତ ଷ୍ଟ୍ରଙ୍ଗ ହେଇଯିବେ। ଆପଣଙ୍କର ବ୍ୟାଙ୍କିଂ ଉପରେ ଯଦି କୌଣସି କାର୍ଯ୍ୟ ଥିବ, ସେଇ ବ୍ୟାଙ୍କ ଲୋନ୍ ଏସବୁ କାର୍ଯ୍ୟ ଗୁଡ଼ିକ ଆପଣ ମଧ୍ୟ ଏହି ସମୟରେ ହେଇଯିବ। କୌଣସି ସରକାରଙ୍କ ଗଭର୍ଣ୍ଣମେଣ୍ଟ ସେକ୍ଟର ଉପରେ ଯଦି ଆପଣଙ୍କର କୌଣସି କାର୍ଯ୍ୟ ରହିଥିବ, ସେ କାର୍ଯ୍ୟ ଗୁଡ଼ିକ ଆପଣଙ୍କ ମଧ୍ୟ ସଫଳ ହେବ। ଆପଣଙ୍କ କାଗଜପତ୍ର କୌଣସି କାର୍ଯ୍ୟ ବି ଏଇ ମାସରେ ସବୁ କିଛି କମ୍ପ୍ଲିଟ୍ ହେଇପାରିବ। ଆପଣଙ୍କୁ ଏସବୁ ଫାଇଦା ଆପଣଙ୍କୁ ମିଳିଯିବ। ଯଦି ଆପଣଙ୍କ କୌଣସି ବିବାଦ ରହିଛି, ଜମିଜମା ସଂକ୍ରାନ୍ତୀୟ ବିବାଦ ରହିଛି, ଏହା ମଧ୍ୟ ଆପଣଙ୍କର ଏହି ସମୟରେ ସମାଧାନ ହେଇଯିବ। ଆପଣଙ୍କର ନିଶ୍ଚିତ ଭାବରେ କୋର୍ଟ କଚେରୀ ମାମଲା ଯାହା ସବୁ ରହିଛି, ଏଥିରେ ଆପଣଙ୍କୁ ମଧ୍ୟ ସଫଳତା ମିଳିବ। ଆପଣ ଏଥିରେ ମଧ୍ୟ ବିଜୟୀ ହେବେ। ଏବେ ଦେଖିବା ଆପଣଙ୍କର ଏଇ ମାର୍ଚ୍ଚ ମାସରେ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିଛି। ଦର୍ଶକ ବନ୍ଧୁ, ଯେଉଁମାନେ ଲଭ୍ରେ ଅଛନ୍ତି, ଏଇ ମାର୍ଚ୍ଚ ମାସ ସେମାନଙ୍କ ପାଇଁ ବହୁତ ଭଲ ମଧ୍ୟ ରହିବ। ଆପଣଙ୍କର ଲଭ୍ ଲାଇଫ୍ ଆପଣଙ୍କର ବହୁତ ଶୁଭ ଏହି ସମୟରେ ରହିଛି। ତେଣୁ ଆପଣଙ୍କ ପାଇଁ ଏହା ହେଉଛି ମଧ୍ୟ ଏକ ଭଲ ସମୟ। ମଝିରେ ସାମାନ୍ୟ ସାମାନ୍ୟ ପ୍ରୋବ୍ଲେମ୍ ରହିଛି, ସେଥିପାଇଁ ଆପଣ ଟିକେ ସତର୍କ ରୁହନ୍ତୁ। ତେଣୁ ମାର୍ଚ୍ଚ ମାସ ଆପଣଙ୍କ ପାଇଁ ଲଭ୍ ଲାଇଫ୍ ବହୁତ ଭଲ ମଧ୍ୟ ରହୁଛି। ଏବେ ଦେଖିବା ଆପଣଙ୍କର ଦାମ୍ପତ୍ୟ ଜୀବନରେ ଏଇ ମାର୍ଚ୍ଚ ମାସ କ'ଣ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିଛି। ମାର୍ଚ୍ଚ ମାସରେ ଆପଣ ନିଜ ପରିବାରରେ ନିଜ ପତି ପତ୍ନୀଙ୍କ ମଧ୍ୟରେ ଆପଣଙ୍କର ଉତ୍ତମ ବୁଝାମଣା ରହିବ। ବହୁତ ଭଲ ସମୟ ଆପଣଙ୍କର ଏହା ରହିଛି। ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣ କୌଣସି ବିବାହ କାର୍ଯ୍ୟରେ ଯୋଗ ଦେଇପାରନ୍ତି। କୌଣସି ଶୁଭ କାର୍ଯ୍ୟ ମଧ୍ୟ ଆପଣ ପରିବାରରେ ଅନୁଷ୍ଠିତ ହେଇପାରେ, ଏଇ ମାର୍ଚ୍ଚ ମାସରେ ଦେଖାଯାଉଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ଫ୍ୟାମିଲି ଲାଇଫ୍ କିପରି ରହିଛି। ଆମର ପରିବାର ପୈତୃକ ଫ୍ୟାମିଲିରେ କ'ଣ ସବୁ ଘଟିବ ଆପଣଙ୍କ। ଦର୍ଶକ ବନ୍ଧୁ, ଆପଣଙ୍କ ଫ୍ୟାମିଲି ଲାଇଫରେ କୌଣସି ଗୁରୁଜନ ବ୍ୟକ୍ତିବିଶେଷଙ୍କ ସହିତ ଆପଣ ଟିକେ ମତଭେଦ ଦେଖାଦେବ। ସେଥିପାଇଁ ଆପଣ ଟିକେ ସାମାନ୍ୟ ଚିନ୍ତିତ ରହିବେ। ସେଥିପାଇଁ ଆପଣ ଟିକେ ଏହିସବୁ ଘଟଣା ପ୍ରତି ସତର୍କ ରୁହନ୍ତୁ। ଆଉ ଗୁରୁଜନଙ୍କ ସହିତ ଆପଣ ଯୁକ୍ତି କରନ୍ତୁ ନାହିଁ। ସବୁକିଛି କଥାକୁ ଆପଣ ବୁଝାମଣା ସହିତ ସମାଧାନ କରନ୍ତୁ। ଦେଖିବେ, ଆପଣଙ୍କ ପରିବାର ଲାଗି ମଧ୍ୟ ଭଲ ରହିବ। ଏବେ ଦର୍ଶକ ବନ୍ଧୁ, ଦେଖିବା ଆପଣଙ୍କର ବିଜନେସ୍ କିପରି ରହିବ ଏଇ ମାର୍ଚ୍ଚ ମାସରେ। ଦର୍ଶକ ବନ୍ଧୁ, ଆପଣଙ୍କର ସେଭେନ୍ଥ ହାଉସରେ ବୃହସ୍ପତି ଟ୍ରାନଜିଟ୍ କରୁଛନ୍ତି। ଆପଣଙ୍କର 11th ହାଉସକୁ ବୃହସ୍ପତି ଦେଖୁଛନ୍ତି ଏବଂ ଏହି ସମୟରେ ଆପଣଙ୍କର ବାଣିଜ୍ୟ ବ୍ୟବସାୟ ବହୁତ କିଛି ଭଲ ରହିବ। ଆପଣ ନିଜ ବାଣିଜ୍ୟ ବ୍ୟବସାୟରେ ସାଟିସ୍ଫାଏ ରହିବେ। ଆପଣଙ୍କର ଅର୍ଥ ଆଗମନ ବହୁତ ଭଲ ରହିଛି। ଆପଣ ବହୁତ ଭଲ ବିଜନେସ୍ କରିବେ। ପାର୍ଟନରସିପଙ୍କ ସହିତ ଆଉ ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ରହିଛି। କିନ୍ତୁ ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହ ପରେ ଆପଣ ଟିକେ ପାର୍ଟନରସିପ୍ ବିଜନେସ୍ ଆପଣଙ୍କ ପାର୍ଟନରଙ୍କ ସହିତ କୋଅପରେସନ୍ ଭଲରେ ରଖନ୍ତୁ। ଏହି ସମୟରେ ସାମାନ୍ୟ ପ୍ରୋବ୍ଲେମ୍ ହେବାର, ସେମାନଙ୍କ ସହିତ କିଛି ସମୟ ସାମାନ୍ୟ ପ୍ରୋବ୍ଲେମ୍ ହେବାର ସମ୍ଭାବନା ରହିଛି। ତେଣୁ ମୋଟାମୋଟି ଭାବରେ ଏଇ ମାର୍ଚ୍ଚ ମାସରେ ଆପଣଙ୍କର ସବୁ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। ଆପଣଙ୍କ ପାଇଁ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ ଜିନିଷ ଯଦି ଦେଖିବା, ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ମାର୍ଚ୍ଚ ମାସରେ ବହୁତ ଅନୁକୂଳ ରହିଛି। ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। କିନ୍ତୁ ମାର୍ଚ୍ଚ ମାସର ସେକେଣ୍ଡ ସପ୍ତାହ ପରେ ଆପଣ ସ୍ୱାସ୍ଥ୍ୟ ପ୍ରତି ସାମାନ୍ୟ ଟିକେ ସଚେତନ ରୁହନ୍ତୁ। ଆଉ ସ୍ୱାସ୍ଥ୍ୟକୁ ନେଇକି ସାମାନ୍ୟ କିଛି ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। ତେଣୁ ଆପଣ ଏହି ସମୟରେ ଟିକେ ସତର୍କ ମଧ୍ୟ ରୁହନ୍ତୁ। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କର ମାର୍ଚ୍ଚ ମାସରେ ଏସବୁ ଆପଣଙ୍କର ସମସ୍ତ ଶୁଭ ଫଳ ରହିଛି ଏସବୁ। ତେଣୁ ମାର୍ଚ୍ଚ ମାସରେ ଦେଖିବାକୁ ଗଲେ ଆପଣଙ୍କର ଆର୍ଥିକ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣଙ୍କୁ ମଧ୍ୟ ସୋସାଇଟିରେ ମାନ ସମ୍ମାନ ପ୍ରାପ୍ତି ହେବ। ଯେଉଁମାନେ ମିଡ଼ିଆ ସେକ୍ଟରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ମାସଟି ବହୁତ ଭଲ ରହିବ। ତେଣୁ ସ୍ୱାସ୍ଥ୍ୟକୁ ନେଇକି ସାମାନ୍ୟ ସମସ୍ୟା ରହିଛି, ସେଥିପାଇଁ ବ୍ୟସ୍ତ ଆପଣ ହୁଅନ୍ତୁ ନାହିଁ। ଆମର ମାର୍ଚ୍ଚ 15 ପରେ ସ୍ୱାସ୍ଥ୍ୟକୁ ନେଇକି ଆପଣ ଟିକେ ସଚେତନ ହେବାର ଜରୁରୀ ରହିଛି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କର ମାର୍ଚ୍ଚ ମାସର ଏସବୁ ରାଶିଫଳ। ଆପଣ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କ ପାଇଁ ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ବା କିଛି ରହିଛି ଏ ଯାହା, ସେଥିରୁ ଆପଣଙ୍କୁ ରିଲାକ୍ସ ମିଳିଯିବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ବୁଧବାର ଦିନ କୌଣସି ଛୋଟ ଛୋଟ ପିଲାଙ୍କୁ ଷ୍ଟଡି ମ୍ୟାଟେରିଆଲ କିଛି ଦିଅନ୍ତୁ। ଶନିବାର ଦିନ କଳା କୁକୁରକୁ କିଛି ରୁଟି ଖାଇବାକୁ ଦିଅନ୍ତୁ। ଏଇ ଦୁଇଟି ପ୍ରତିକାର ଆପଣ କରନ୍ତୁ ଏବଂ ଆଉ ଏକ ପ୍ରତିକାର ଆପଣ କରନ୍ତୁ, ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ, ସୂର୍ଯ୍ୟ ମନ୍ତ୍ର ଜପ କରନ୍ତୁ। ଏଇ ତିନୋଟି ପ୍ରତିକାର ଆପଣ କରନ୍ତୁ, ଦେଖିବେ ଏ ମାର୍ଚ୍ଚ ମାସ ଆପଣଙ୍କ ପାଇଁ ବହୁତ ସୁଖ ଆଉ ସମୃଦ୍ଧିର ମାସ ହେବ। ଆପଣଙ୍କ ପାଇଁ ବହୁତ ବଡ଼ ସଫଳତା ଆଣିଦେବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଯେଉଁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ଅପଲୋଡ଼ ହେବା ପରେ ଆପଣଙ୍କୁ ନିଶ୍ଚିତ ଭାବରେ ପାଇଯିବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନେ ଅନ୍ୟମାନଙ୍କ ପାଇଁ ମଧ୍ୟ ସେୟାର କରିବେ। ଜୟ ଜଗନ୍ନାଥ।